ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ସଂକ୍ରାନ୍ତି। ମନ୍ଦିର ଯାଇଥିଲି ଆଜି ସଂକ୍ରାନ୍ତି। ଆଉ ଆସିକି ମନ୍ଦିରରୁ ଆସିକି ତାକୁ ରୋଷେଇବାସ ସାରିକି ତାକୁ ଶୋଇଥିଲି ଟିକେ। ଆଉ 4-5 ଦିନ ହେଲା ତା ବ୍ଲଗ୍ ଛାଡ଼ି ହେଉନି, କାହିଁକିନା ପୁଅର ପାଠ ପଢ଼ା, ଇଆଡ଼ୁ ଝିଅର ଅନଲାଇନ୍ ପାଠ ପଢ଼ା ଚାଲିଛି। ତାପରେ ସେଠି ତା'ର ପରୀକ୍ଷା, 4-5 ଦିନ ହେଲା ପରୀକ୍ଷା ଚାଲିଛି। ଏମିତି ହେଇକି ମୁଁ ଆଉ ବ୍ଲଗ୍ ଟିକେ କରିପାରୁନି, ଆଉ ଛାଡ଼ି ହେଉନି। ଫୋନ୍ ଇଏ କଲେ ସିଏ ତ ସମୟ ଲାଗୁଛି, କିଛି ସମୟ ଯିବାକୁ ଇଏ ଛାଡ଼ି ହେଉନି। ଆଉ ତାକୁ ମୁଁ କହିଲି 4-5 ଦିନ ହେଲା ଆଉ ତାକୁ ଛାଡ଼ୁନି, ଝିଅର ଅସୁବିଧା ହେବ ବୋଲିକି। ଆଉ କ'ଣ କରିବା, ଆଜି ତାର ଆଜି ପରୀକ୍ଷା, ଆଜି ଗୋଟାଏ ଅଛି, ସରିବ ସନ୍ଧ୍ୟାବେଳକୁ। ମୁଁ କହିଲି 4-5 ଦିନ ହେଲା ଛାଡ଼ିନେ, ତାକୁ ଟିକେ ଛାଡ଼ି ଗୋଟେ ଆଜି ଛାଡ଼ିଦେବା, ବ୍ଲଗ ଆଜି ଗୋଟେ କରିଦେବା। ଆଉ ସେ ଆସିକି ମନ୍ଦିର ଆସିକି ରୋଷେଇବାସ କରିକି ତାକୁ ଟିକେ ଶୋଇଥିଲି। ସେ ତା ବାବା ତାଙ୍କୁ ଖାଇବାକୁ ଦେଲି, ସେ ଖାଇକି ଗଲେ ଆଜି ଖୋର୍ଦ୍ଧା, ତାଙ୍କର କାମ ଅଛି ଅଫିସରେ, ସେ ଯାଇଛନ୍ତି ଖୋର୍ଦ୍ଧା। ଆଉ ତାଙ୍କ ଦେହ ବି ଟିକେ ଭଲ ନାହିଁ, କାଲି ସେ ଭ୍ୟାକ୍ସିନ୍ ଦେଇ ଦେଇଛନ୍ତି ଯେ ଆଉ ଦେହଟା ଟିକେ ଭଲ ନାହିଁ ତାଙ୍କର। ସେ ମୁଁ କହିଲି ଆଜି ଯାଆନି, ନହେଲେ କହିକି ରହିଯା ନା ସ୍କୁଲ ଇଏ କାମ, ଆଉ ମୁଁ ରହିବି କେମିତି? ଦେହଟା ବି ଟିକେ ଜରୁଆ ଜରୁଆ କାଲିଠୁ ଲାଗୁଥିଲା, ଦେହଟା ଉଷୁମ ବି ରାତିରେ ଉଷୁମ ଲାଗୁଥିଲା। ଆଉ ଏମିତି ଯାଇଛନ୍ତି। ଆଉ କ'ଣ କାମର ସିଏ ବି ଯେତେ ଯାହା ହେଲେ ସେ କାମରେ ତାଙ୍କର ଇଏ ନାହିଁ, ଦେହ ପା ଯାହା ହେଲେ ବି ସୁଦ୍ଧା ଚାକିରି କରିଛ ମାନେ ସେ କରିବାକୁ ବାଧ୍ୟ। ଆସିଲା ବାଳୁଙ୍ଗା।
Hi. Hi. Hi.
କ'ଣ କହିବୁ? ଆଉ ସିଏ ଯାଇଛନ୍ତି, ମୁଁ ଶୋଇଥିଲି, ଟିକେ ଭଲ ଲାଗିଲାନି, ଟିକେ ଶୀଘ୍ର ଉଠି ପଡ଼ିକି ତାକୁ ରୋଷେଇବାସ, ଏଇ ମନ୍ଦିର ଯିବି ବୋଲି ଟିକେ ଶୀଘ୍ର ଉଠି ପଡ଼ିଥିଲି। ଆଉ ତାକୁ ଫୁଲ ଫୁଲ ତୋଳା ତୋଳି କରିକି, ଘର ଫର ଓଳା ଓଳି କରିକି ତାକୁ ଗଲି ସେଠୁ ଗାଧେଇବାକୁ। ଗାଧେଇକି ଆସିକି ଠାକୁର ପୂଜା କରିକି ମନ୍ଦିରକୁ ଗଲି। ମନ୍ଦିର ତ ଗୁଡ଼େ ବାଟ, ଚାଲିକି ଗଲାବେଳକୁ ଗୁଡ଼େ ବାଟ। ଆଉ ଯାଇକି ପୁଣି ଶୀଘ୍ର ଆସି ପୁଅଟା ଚାଲିକି ଯାଇପାରୁନି, ତାକୁ ଚାବି ପକେଇ ଦେଇକି ଯାଉଛି। ଝିଅ ଯାଉଛି ପାଠ ତାର ପଳେଇ ଯାଉଛି, ସେ ଇଏ ପାଠ ତାର ପାଠ ପଢ଼ୁଛି। ମୁଁ ତାକୁ ପୁଅଟା ଆଉ ଘରେ କେହି ନାହାନ୍ତି, ତାକୁ ଚାବି ପକେଇ ଦେଇକି ଯାଉଛି। ଗୋଟେ ଇଏରେ ଯାଉଛି, ସେମିତି ପୁଣି ପୂଜା ଯେମିତି ସରିଯାଉଛି ଆଉ ଏକାଥରକେ ଦୌଡ଼ିକି ଆସିଲା ଭଳି ଆସିବାକୁ ପଡ଼ୁଛି। ପୁଅଟାକୁ ମୋର ଛାଡ଼ିକି ଯାଇଛି, ମୋତେ ଆଉ ଭଲ ଲାଗୁନି ଆସିକି ତାକୁ ଏଠୁ ହାଲିଆ ଲାଗିଲା। ମୁଁ କହିଲି ଆଉ ଭଲ ଲାଗୁନି, ଦୌଡ଼ିକି ଯାଇକି ଆସିଲା ବେଳକୁ ଏତେ ଗୁଡ଼େ ବାଟ, ଆଡ଼େ ସଁ ସଁ ହେଇଯାଉଛି ଆଗ। ତାପରେ ଏଠୁ ମୁଁ କହିଲି ନାଇଁ, ରୋଷେଇ କଲେ ତ ସେ ଖାଇକି ଯିବେ ଖୋର୍ଦ୍ଧା, ଏଠୁ ଉପାସ ନହେଲେ ଯିବେ। ଆଉ ଖାଇକି କ'ଣ ତାଙ୍କ ଦେହ ଭଲ ନାହିଁ କି ବାହାରେ କେଉଁ ଇଏ ହେଉଛି, ସେ କ'ଣ ଖାଇବେ? ତାକୁ ରୋଷେଇବାସ କରିଦେଲି, ଅରୁଆ ଡାଲମା ତ ଖାଲି ତ ଅରୁଆକୁ ଡାଲମା। ଆଉ ସେ କହିଲି ଆମ୍ବ ଏମିତି ସବୁ ଲଗେଇକି କାକୁଡ଼ି ଲେମ୍ବୁ ଫେମ୍ବୁ ତାଙ୍କୁ ଦେଲି, ସେ ଖାଇଦେଇକି ଗଲେ। ତାପରେ ସେଠୁ ଝିଅ ରୁଟି ଥିଲା ତ ସେ ରୁଟି ଖାଇଦେଲା। ମୁଁ ଚା ଚୁଡ଼ା ଭଜା ଖାଇ ଦେଇଥିଲି। ଏଇନା ଉଠିକିରି ସେଇଠି ଖାଇକି ଝିଅର ମୋର, ଆଉ ମୋତେ ନିଦ ଲାଗିଲାନି, ମୁଁ ଟିକେ ଶୋଇପଡ଼ିଥିଲି ରୋଷେଇ ସାରିକି। ଆଉ ମୁଁ ବସିଥିଲି, କହିଲି ଯିବା ଟିକେ ଗୋଟେ ବ୍ଲଗ୍ କରିବା, 4-5 ଦିନ ହେଲା ଛଡ଼ା ହେଇନି, ଆଉ ତାକୁ ଆଜି ଗୋଟେ କରିକି ଛାଡ଼ିବା। ଆଉ ଇଏ ତ ହେଇପାରୁନି, ଆଉ ସେ ତ ଫୋନ୍ ଆଉ ଇଏ ଫୁର୍ସତ ନାହିଁ। ତାପରେ ଫୋନ୍ଟା ଭିଡ଼ିଓ କରିଦେଲେ ଆଉ ସେ ତା ପାଠ ପଢ଼ା ଆଉ ସୁବିଧା ହେଇପାରୁନି। ଏମିତିଆ ହଇରାଣ ଟିକେ ହେଉଛି। ଆଉ ସିଏ ତାକୁ ଝିଅର ମୋର ଖାଇଲୁ। ମୁଁ ଏଇଠି ଦାଣ୍ଡରେ ବସିଥିଲି ତ ଏଇଠି ତାକୁ ଟିକେ ଇଏ କରୁଛି। ସେ ପୁଅଟା କହିଲି ଶୋଇପଡ଼ି, ତୋ ଦେହ ଭଲ ନାହିଁ, ତୁ ଖାଇକି। ସେ ଶୋଉନି, ସେ ଟିଭି ବସିକି ଦେଖୁଛି। ଆଉ ଝିଅ ଶୋଇପଡ଼ିଲା। ଆଉ ତ କେହି ନାହାନ୍ତି, ଟିକେ ଶୋଇକି ଉଠି ପଡ଼ିଲା ବେଳେ ହଁ କିଏ ଅଛି ସାଙ୍ଗସାଥି ହେଇକି ବସିଲେ କଥାବାର୍ତ୍ତା ହେଲେ ଟାଇମ୍ ପାସ୍ ହେଇଯିବ। ଆଉ ତ କେହି ନାହାନ୍ତି ନା, ଏକୁଟିଆ ହେଇ ଦାଣ୍ଡ ଦୁଆରେ ବସିବି। ସେ ରୋଡ଼ କରଟାକୁ ଗାଡ଼ି ମଟର ଯାଉଛି, ଖାଲି ଟିକେ ଏଠି ବସିକି ଦେଖିବା କଥା କେମିତି ଲୋକ ଯାଉଛନ୍ତି, ଗାଡ଼ି ମଟର ଯାଉଛି। ଆଉ ତ କେହି ଆସିବାର ନାହିଁ କି ଯିବାର ନାହିଁ, ଆଉ କ'ଣ କରିବା ଏମିତି। ଆଉ ଯାଇଛନ୍ତି କାହିଁ ଆସିନାହାନ୍ତି, ଦେହଟା ଟିକେ ଭଲ ନଥିଲା, ଏତେ ବେଳ ଯାକେ ଆସିନାହାନ୍ତି କାହିଁ। ଆଉ ମୁଁ ଦାଣ୍ଡ ଦୁଆରେ ଟିକେ ବସିଛି। ଆଉ ସିଏ 21 ଦିନରେ ଯାଇକି ଦେଖା କରିବ, ସିଏ ସେମିତି ଔଷଧ ଖାଉଛି। ଆଉ ସେ ଝିଅଟା ଭାତ ଦୁଇ ଜଣ ଯାକ କେହି ଖାଇବାକୁ ଇଚ୍ଛା ନାହିଁ, ଖାଲି ଇଆଡ଼ୁ ସିଆଡ଼ୁ ଏଇଟାଟେ ସେଇଟାଟେ ଖାଲି ଟକଟକିଆ ଭଲ ମନ୍ଦ ଜିନିଷ। ଆଜିକାଲି ଛୁଆ ସହଜେ ଖାଇକି ବି ଭାତ ଯେଉଁମାନେ ଖାଉଛନ୍ତି ତାଙ୍କର କିଛି ନାହିଁ। ଭାତ, ଚୁଡ଼ା କି ଛତୁଆ ଖାଇବ, ତମେ ନିରୋଗ, ତମର କିଛି ହେବନି। ଆଉ ଇଏ ତ ଖାଲି ଏଇଟା ସେଇଟାରେ ଖାଲି ଖାଇକି ଭାତ ଜମା। ସେ ଗୋଟେ ଝିଅଟା ଯେ ମୋର ଆଉ ତାଟିଏ ହେଇକି ଭାତ ସେ ଖାଉଥିବ ନ ଖାଉଥିବ। ସେ ବି ଏବେ 2-3 ଦିନ ହେଲା ଯେମିତି 3:30, 4ଟା, 4:30 ଏଇ ଭିତରେ ମାମା ବାନ୍ତି ଲାଗୁଛି, ଭଲ ଲାଗୁନି, ଫୁଚେଇ ଲାଗୁଛି, ଧାଇଁକି ଅଦା ଚୋବଉଛି। ଏମିତି ହଇରାଣ ମୋତେ କରୁଛନ୍ତି ଯେ ଆଉ କହନି। ଦେହ ପା କାହାର ଭଲ ନାହିଁ, କୁଆଡ଼େ ଯାଇ ଆସି ହେଉନି, ଭାରି ବିରକ୍ତିଆ ଲାଗୁଛି ଖାଲି। ଆଉ ମାମା କିଛି ଭଲ ଲାଗୁନି। ତାପରେ ସେଠି ତାକୁ ଉଠିକି ତାକୁ ଇଏ କଲି, ବିରି ଚାଉଳ ଯୋଡ଼େ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆସିଛି ରାତିରେ ଖାଇବି ବୋଲି। ପରଟା ଫରଟା ଭଲ ନୁହଁ ତ ମୋତେ ତ ସବୁ ଏଇ ଅମାବାସ୍ୟା ସଂକ୍ରାନ୍ତି ସବୁଥିରେ ସେ ବିରି ଚାଉଳ ଯୋଡ଼େ ପକେଇଦେବି, ରାତିରେ ପିଠା, ଚକୁଳି ପିଠା ହଉ କି ଇଟିଲି ପିଠା ହଉ, ତାକୁ କରିକି ଖାଇବି। ଆଉ ଏଇଠି ନଡ଼ିଆ ଫଡ଼ିଆ ଅଛି ଯେ ସିଏ କୋରା କୋରି କଲାବେଳକୁ ତ ସହଜେ ମୋ ହାତ ଦରଜ ହେଉଛି। ଆଉ ଦେଖିବା ସିଏ ଆସନ୍ତୁ, କ'ଣ କହୁଛନ୍ତି, ପୁର ଦିଆ ହେଇକି କହିବେ ଇଟିଲି କରେ କରିବି, ନହେଲେ ଚକୁଳି କରିବି। ଆଉ ଯାହା ତାଙ୍କ ଇଚ୍ଛା, ଆଉ ସେ ଯେଉଁଟାକୁ ଭଲ ପାଇବେ ସେଇଟାକୁ କରିବି। ଆଉ ଏମିତି ଆଉ କ'ଣ କରିବା। ଆଉ ସିଆଡ଼େ ଟିକେ ଟିକେ ଆଗରୁ ବ୍ଲଗ୍ କରିକି ରଖିଦେଇଥିଲି, ସେମିତି ମୁଁ କହିଲି ଆଜି ତାକୁ ଗୋଟାଏ ଛାଡ଼ିଦେବା ପଛେ କାଲି ଆଡ଼କୁ ଆଉ ଅନଲାଇନ୍ ପାଠ ପଢ଼ା ଆଜି ପରୀକ୍ଷା ନାହିଁ, କାଲି ଆଡ଼କୁ ଯାହା ଟିକେ କରିବା ପଛକେ। ଆଉ କ'ଣ କରିବା, ଆଉ ତ ଫୋନ୍କୁ ଫୁର୍ସତ ଟିକେ ନାହିଁ, ଆଉ ବ୍ଲଗ୍ ଫ୍ଲଗ୍ କିଏ ଆଉ କରୁଛି, କ'ଣ କରୁଛି। ଆଉ ପୁଅ ଖାଲି କହୁଛି, ତୁ ଆଉ ଗୋଟେ କିଣିଦେ, ଆଉ ଗୋଟେ କିଣିଦେ, ଏମିତି ଲଗେଇଛି। କିଣିଦେଲେ ସାଙ୍ଗେ ସାଙ୍ଗେ ଏଇନା ଆଉ କ'ଣ କିଣିବା ତାକୁ। ଚାଲିଛି ତ ଏମିତି ଚାଲିଥିବ ଆଉ ଏମିତି ଆଉ। ତାପରେ ନାରାୟଣ କୁଆଡ଼େ ଆମର ଯାଉଛି, ଚାଲନ୍ତୁ ଦେଖିବା। ନାରାୟଣ କୁଆଡ଼େ ଯାଉଛି ଗାଡ଼ିରେ, ଆଉ ସେ ଯାଉଛି ତାର ଡ୍ରେସ୍ କିଣିବାକୁ ଯାଉଛି। ମୋବାଇଲ ନେଇଥିଲା, ବାଟ ଯାକ ଭିଡ଼ିଓ କରି କରି ଯାଇଛି। ଆଉ ତାର ଡ୍ରେସ୍ କିଣିବ ବୋଲିକି ଦୋକାନକୁ ତା ବାବା ଯୁଆଡ଼େ ଗଲେ ଏଥର ତାକୁ ନେଇକି ଯାଉଛନ୍ତି। ଡ୍ରେସ୍ କିଣିବାକୁ ଗଲେ ତା ଡ୍ରେସ୍ ସିଏ ଦେଖିକି କିଣିବ, ଆଉ ତାକୁ ନେଇକି ଯାଇଛନ୍ତି ଦୋକାନକୁ, ଡ୍ରେସ୍ ଦୋକାନକୁ। ସେ ବି ଯୁଆଡ଼େ ଗଲେ, ତାଙ୍କ ଦେହ ଖରାପ ହେଲା ଦିନୁ ଯୁଆଡ଼େ ବି ଗଲେ ଟିକେ ପୁଅକୁ ସବୁଆଡ଼େ ବାପ ପୁଅ ସାଙ୍ଗ ହେଇକି ଯାଉଛନ୍ତି। ଦୋକାନକୁ ଗଲେ ଯାଉଛନ୍ତି, ଗୋଦାମକୁ ଯାହା ଆଣିବାକୁ ଗଲେ, ପରିବା ଦୋକାନକୁ, ଯୁଆଡ଼େ ବି ଗଲେ ସେ ପୁଅକୁ ନ ଧଇଲେ ଜମା ଯାଉନାହାନ୍ତି। କୁହନ୍ତି ମୋ ପୁଅ ମୋ ସାଙ୍ଗରେ ଯିବ। ତାପରେ ଯାଇକି ଚୁଡ଼ା, ମିକ୍ସଚର, ଚିନି ଆଉ ସବୁ ସରିଯାଇଥିଲା ତ, ଆଉ ଯାଇକି ତାକୁ ଆଣିକି ଦୁଇ ଜଣ ଯାକ ଆସିକି ସେ ବି ନିଜେ ରଖୁଛି। ତାପରେ ଆମ୍ବ ନଥିଲା, ସରିଯାଇଥିଲା, ଆମ୍ବ ଟିକେ ନହେଲେ ସେ ଭାତ ଖାଉନି। ଆମ୍ବ ପୋଚରା ଆମ୍ବ କେଜିଟା ଆଣିଥିଲେ, ପୋଚରା ନୁହଁ ଯେ ଟିକେ ଟିକେ ନତପତିଆ ଗୁଡ଼ାକ ସେ ଖାଉନି, ଅସୁକେଇ ହେଉଛି। କାଲି ନଥିଲା ଯେ ତାକୁ ଆଣିଥିଲେ, ସେ ସେଗୁଡ଼ା ଟିକେ ଏପଟେ ରଖାହେଇଛି, ଖାଉନି। ଆଜି ଯାଇଥିଲେ ଖୋର୍ଦ୍ଧା, ଯେଉଁ କାମ ଅଫିସରେ କାମ ଥିଲା ତ, ତାକୁ ଏକାଥରକେ ଭଲ ଆମ୍ବ ଟାଣୁଆ ଟାଣୁଆ ଥିଲା, 2.5 କେଜି ଆଣିଛନ୍ତି। ସେ ସବୁ ତାକୁ ସାଇତି ସାଇତି କରିକି ଆଉ କ'ଣ ସେଉ ଫେଉ ଆଣିଥିଲେ, ତାକୁ ସବୁ ସଜଡ଼ା ସଜଡ଼ି କରିକି ଥୋଉଛି। ତାପରେ ଚାଟ୍ ଟିକେ ଖାଇବାକୁ ପିଲା କହିଲେ, ତାକୁ ଯାଇକି ତା ବାବା ତାକୁ ଯାଇକି ଚାଟ୍ କରୁଛନ୍ତି। ତାକୁ ଚାଟ୍ ତା ସିଏ ଚାଟ୍ କଲେ ପୁରା ଦୋକାନ ଚାଟ୍ ଭଳିଆ ବଢ଼ିଆ ତାଙ୍କ ହାତରେ ସ୍ୱାଦ। ସେ ଯୋଗୁଁ ସବୁବେଳେ ସେ ଚାଟ୍ଟା କଲେ ସେ ସବୁବେଳେ କରିବେ। ଗରମ ହେଉଛି ବୋଲି ମଙ୍ଗୁନଥିଲେ, ପୁଣି ଆଉ ଯାଇକି ତାକୁ ତିଆରି କରିଛନ୍ତି। କଲର୍ ବି ବଢ଼ିଆ ହେଇଛି, କଲର୍ ଫଲର୍ ପକେଇକି ବଢ଼ିଆ ଚାଟ୍ ତିଆରି କରୁଛନ୍ତି।
ସେ ସିଆଡ଼େ ଚାଟ୍ ତିଆରି କଲେ, ମୋତେ କହିଲେ ଯାହା କାଟାକୁଟି କରିଦିଅ ତାକୁ, ଟମାଟୋ ଆଉ ପିଆଜ, କାକୁଡ଼ି ସବୁ କାଟିଦିଅ ଗରମ ଗରମ, ନହେଲେ ଶୀତଳ ହେଇଯିବ। ମୁଁ ଇଆଡ଼େ ସେଇଠି କଟାକଟି କରି ଖଟା ପାଇଁ ତାକୁ ସଜଡ଼ା ସଜଡ଼ି କଲି। ସିଆଡ଼ୁ ସରିଲା, ଇଆଡ଼େ ଗରମ ଗରମ ଖିଆ ହେଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓ ଦେଖିଦଉଛ, ଲାଇକ୍ ସେୟାର କର। ଏବେଠୁ ଲାଇକ୍ ସେୟାର।